କ'ଣ ଟିକେ ଗାଧଉନୁ? ଟିକେ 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 ଗାଧେଇବା ଯିବୁ। କ'ଣ ସେ ମୋ ଭିଡ଼ିଓ ଦେଖିବୁ? ହଁ, ହଉ ରହିଥା।
ଚାଲ, ଟିକେ ଗାଧେଇ ପଡ଼ିବୁ, ଚାଲ ଟିକେ।
କହ, ମୁଁ ଜମା ଗାଧେଇବିନି, କହିଦେ।
ଚାଲ ଚାଲ ଚାଲ।
କହିଦେ। ଭିଡ଼ିଓ ଦେଖିବ, ଭିଡ଼ିଓ ଦେଖିବ।
କଣ ମାଟି?
ନମସ୍କାର, ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ମୁଁ ମଧୁ। ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଦେଖୁଛି କେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପୋଷ୍ଟ ଅଫିସ୍ ହେଉଛି ମୋ ବାପାଙ୍କର, ମାନେ ବାପା ଚାକିରି କରିଛନ୍ତି। ସେତେବେଳେ ଯେତେବେଳେ ମୁଁ ଛୋଟ ଥିଲି, ଯିଏ ପଚାରେ ତୋ ବାପା କ'ଣ କରୁଛନ୍ତି ନା, ପୋଷ୍ଟ ଅଫିସ୍ ମୋ ବାପାଙ୍କର। ମୋ ସାଙ୍ଗମାନଙ୍କୁ କୁହେ ମୋ ପୋଷ୍ଟ ଅଫିସ୍ ମୋ ବାପାଙ୍କର। ଆଜି ଟିକେ ପୋଷ୍ଟ ଅଫିସ୍ ଯିବି। ପୋଷ୍ଟ ଅଫିସରେ ଗୋଟେ କାମ ଅଛି। ତାଙ୍କ ନାଁ କହିକି କହିବେ ଇଏ ତାଙ୍କ ଝିଅମାନେ, ତମ ସମସ୍ତଙ୍କୁ ଜୁହାର ହେବାକୁ ବି ପଡ଼ିବ। ପାଖକୁ ଯାଇ କରିବି।
ଗାଁ ସାରା ଲୋକଙ୍କୁ ଉଠେଇ ଆଣିଲାଣି। ଦିନେ ଦିନେ ଗୋଟେ ନଡିଆ ଗଛରେ ରସି ବୁଲେଇ ଦେଇ ବାନ୍ଧିକି
ତୁ ସ୍କୁଲ କାହିଁ ଯାଉ? ଆଜି ସ୍କୁଲ
କାହିଁକି ଜାଣିତା? ହଁ,
ଚାଲି ଚାଲ, ନହେଲେ ବହେ ମାରିବି।
ଡେରି ହେଲାଣି, 10:30 ହେଲାଣି, ଛାଡ଼ିଦିଅ। ଏଇ ସେ ଦିଦି ସାରଙ୍କୁ ଦେଖିନି ଏଇଭଳିଆ ହବ ତ?
ହଁ।
ଚାଲେ ଚାଲେ ସେଠୁ। ହଁ ହଁ ହଁ, ବାସ୍।
ତୁ ଧରୁନୁ ତାକୁ।
ଯିବ କିନ୍ତୁ ଆଜି ଯାହା ହେଇଯାଉ ଯିବ। ହଁ।
ଯିବୁ ମାନେ ଯିବୁ।
ନୂଆ ଖାତା, ଗୋଟେ ନୂଆ ବେଞ୍ଚ।
ତୁ ତାକୁ ଧରିବୁ, ତୁ ତାକୁ ତୁ ହାତ କମେଇ ତୁ ପକା ଅଧିକ ଅଛି।
ପୁରା ହାତ ହେଇଛି।
ମାମାଲି ମୁଣ୍ଡ ବାଡ଼ା, ମାମାଲି ମାର, ମାମାଲି ମାର, ସେ ଧରୁଛୁ।
ଏବେ ସଇଲା, ଏବେ କାନ୍ଦ।
ସେ ପିଲା ସ୍କୁଲ ଯିବନି, ଜୋତାକୁ ଖପାଡ଼ି ଦେଇଥିଲା ଛାତ ଉପରକୁ। ତାର ଭାଇର ବି ଗୋଟେ ଜୋତା ଥିଲା। ତା ବୋଉ କହିଲା, ତୁ ତୋ ଭାଇର ଜୋତା ବି ନେଇ ପଳେଇଯିବୁ। କିନ୍ତୁ ତା ଭାଇର ଜୋତା ନେବନି। ସେ ତାକୁ କ'ଣ କଲା ନା, ତାକୁ ବି ଛାତ ଉପରକୁ ଫୋପାଡ଼ି ଦେଲା। ତା ବୋଉର ସନ୍ଦେହ ହେଲା କି ଇଏ ସ୍କୁଲ ତ ଗଲାନି, ପୁଣି ଜୋତା କୁଆଡ଼େ ଗଲା? ଜୋତା ଯଦି କୁକୁର ନେବ ଗୋଟେ ନେଇଯିବ, ଆଉ କ'ଣ ଦୁଇଟା ନେଇଯିବ ନା, ଦୁଇ ହଳ ନେଇଯିବ ନା? ସେ ସେଇଥିପାଇଁ ଯାଇକି ତା ବୋଉ ଦେଖିଲା ବେଳକୁ ଛାତ ଉପରେ ଜୋତା ପଡ଼ିଛି। ତାକୁ ବାଡ଼େଇ ବାଡ଼େଇ ନେଇକି ଗଲେ। ଏବେକା ଛୁଆ ତ ସ୍କୁଲ ମୋବାଇଲ ନେଇକି ଯାଉଛନ୍ତି, ସେ ଗୋଟେ କଥା, କିନ୍ତୁ ଇଏ ଟୋଟାଲି ହିଁ ସ୍କୁଲ ଯାଉନି। ମୋ ପାଇଁ ପ୍ୟାକିଂ କରୁଛ କି? ଗୀତ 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 ଗାଇକି ଆଁ ବାଡ଼ି ଦିଅ। ଓହ, ବାଡ଼ି ଦିଅ। ହଁ, ନିଅ ଜାଳେ, ନିଅ ଜାଳେ। କିଏ ସେ?
ଇଏ କି ଛେପ ଫେପ ଗଳେଇକି, ଇଏ କି ଅବତାର ହେଇକି ଯିବା ସ୍କୁଲ। ସେଠି ସ୍କୁଲ ଗଲାବେଳେ ପୁରା ଶାନ୍ତ, ପୁରା ସ୍କୁଲ ଗଲାବେଳେ ପୁରା ଶାନ୍ତ। ମାଟି କଣ କରୁଛୁ? ଅଳିଆ ଜାଳୁଛୁ ମାଟି?
ଏନ୍ଏସ୍ରେ ମୁଁ ଅଛି, ଅଳିଆ ସବୁ ଉଠଉଛି।
ହଁ, ତମର ଏନ୍ଏସ୍ ର କିଏ ଅଛନ୍ତି କି? ଆମର ଏଇ ଛୁଆଟି ଅଛି ହେଲା ଏନ୍ଏସ୍ ର, ଏକୁ ଦବ ସବୁ ଅଳିଆ ଜାଳିବ। ମାଟି ତୋ ବୋଉକୁ କହ, ତୋ ବୋଉ କହ, ମା ଆଣେ ଅଳିଆ ଆଣେ, କହ ମୁଁ ଅଳିଆ ବାଲି। ଉଫ୍,
ପକା ସେ ଜରିକି, ନିଆଁକୁ ପକା ଜରିକି।
ଥାଉ। ନାଇଁ ମାଟି ଜାଳୁନ ଆସିକି, ଜାଳିବୁନି? ତୁ ଅଫିସରୁ ଆସି ସାରିଲୁଣି? ହଁ।
ମୁଁ ବସିନି।
କିଏ ଇଏ ମାଟି? କିଏ କିଏ ସେ?
କହିଲା ଦାଦି ବା ଦାଦି।
ଆଉ କିଛି ବାହାରୁନି କଣ ପାଟିରୁ? ଦାଦି କହିକି ଦୌଡ଼ିକି ପଳେଇଲା।
ପକେଇଦେ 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 ପକେଇଦେ। ହୁଁ, ହାତ କାଟ।
ଯା ଆଣିବୁ ମୋ ପାଇଁ ଚକୋଲେଟ୍ ଆଣିବୁ।
ଏଇ ମାଡ଼।
ମତେ ସେଇଠିକି ଦେଖା ହେଲାନି, ମୁଁ ଅଣ୍ଡାଳିକି ଆସିନି।